ବୌଦ୍ଧ ଜିଲ୍ଲାରେ ଗତ କିଛି ଦିନ ହେଲା ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ଜିଲ୍ଲାର ସମସ୍ତ ମଣ୍ଡିରେ ବର୍ତ୍ତମାନ ଧାନ ସବୁ ପଡ଼ି ରହିଛି ଏବଂ 4-5 ଦିନ ହେଲା ଏମିତି ଧାନ ପଡ଼ିଥିବାରୁ ଚାଷୀମାନେ ଶୀତ କାକରରେ ପଡ଼ି ରହିଛନ୍ତି ଏବଂ ମିଲର ଧାନ କିଣିବାକୁ ଆସୁନଥିବାରୁ ଏପରି ଅବ୍ୟବସ୍ଥା ଦେଖାଦେଇଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲାର ବଘିଆପଡ଼ା ଧାନ ମଣ୍ଡିରେ। ତ ଆମ ସହିତ କିଛି ଚାଷୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ହେଇଛି ସମସ୍ୟା ଏବଂ କିପରି ସେ ଧାନ ସବୁ ପଡ଼ି ରହିଛି।
ଆଜ୍ଞା, 7 ଦିନ ହେଲା ବର୍ତ୍ତମାନ ଧାନ ଏପରି ଦେଖୁଛନ୍ତି ଚାରିଆଡ଼େ ଭର୍ତ୍ତି ରହିଛି। ଚାଷୀ 7 ଦିନ ହେଲା ଶୀତ କାକରରେ ପଡ଼ି ରହିଛି। ସେ ଏଫ୍ଏକ୍ୟୁ ମାନର ଧାନ ଆଣିଲେ ମଧ୍ୟ ତାଙ୍କ ଲୋକ ଆସିକରି ପରୀକ୍ଷା କଲେ ଯେ ଧାନଟା ଏଫ୍ଏକ୍ୟୁ ମାନର। ଏଫ୍ଏକ୍ୟୁ ମାନର ଧାନ ଆଣିଲେ ମଧ୍ୟ ସେମାନେ 4 କେଜି 3 କେଜି କଟନୀ ଛଟନୀ କରୁଛନ୍ତି, ଅଖାର ପଇସା ଦେଉନାହାନ୍ତି ଏବଂ କେବଳ ଏ ସେରାବାଲି ରାଇସ୍ ମିଲ୍ ଯେତେବେଳେ ଧାନ ଧରିକି ପଳାଉଛି ତା ବାଦେ ମଧ୍ୟ 10 କେଜି 15 କେଜି କଟନୀ କରୁଛନ୍ତି। ଏଠାରେ ଚାଷୀମାନଙ୍କୁ ଶୋଷଣ କରାଯାଉଛି। କୌଣସି ଚାଷୀ ଯଦି କହେ ଯେ ମୋର ଧାନ ପରୀକ୍ଷା କର, ତାକୁ ଜାଣି ଶୁଣାଇ ଇଣ୍ଟେନ୍ସନାଲି ଧାନକୁ ପକାଇ ରଖୁଛନ୍ତି। 2 ଜଣ ଚାଷୀ ଆଜିକି 15 ଦିନ ହେଲା ଧାନ ପଡ଼ି ରହିଥିଲା। ଆମେ CSO ପାଖକୁ ଗଲୁ, କଲେକ୍ଟର ପାଖକୁ ଗଲୁ, SDO ପାଖକୁ ଗଲୁ, କହିବାରେ ସେ ଧାନ ଉଠୁଛି। ଯଦି ଚାଷୀମାନଙ୍କ ଉପରେ ଏପରି ଅନ୍ୟାୟ ଅତ୍ୟାଚାର କରାଯାଉଛି ଏହି ଜିଲ୍ଲାରେ, ତାହେଲେ ଚାଷୀମାନେ ଆସନ୍ତା ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବେ। ଖାଲି ସେତିକି ନୁହେଁ ଆଜ୍ଞା, ଆମଠୁ 2.5 ଟଙ୍କା ଲେଖାଏଁ ସରକାର କାଟି ନେଉଛି ମଣ୍ଡିର ବ୍ୟବସ୍ଥା କରିବା ପାଇଁ। ଏଠି ପିଇବା ପାଣିର ଉପଯୁକ୍ତ ଜଳ ନାହିଁ। ଏଇଟା ଏଇ ପାଣିଟା କ'ଣ କଲେକ୍ଟର ପିଇବ, ଆପଣମାନେ ପିଇବେ? ଦେଖୁଛନ୍ତି ଖରାରେ ପଡ଼ିଛି ବାଲ୍ଟି ଭିତରେ, ସେ ପାଣି ପିଉଛନ୍ତି। ଏବଂ ଧାନ ଗୁଡ଼ାକ ଦେଖୁଛନ୍ତି ସେମାନେ ସପ୍ଲାଏ କରୁନାହାନ୍ତି, ଯେଉଁ ତାରପ୍ଲିନ୍ ସପ୍ଲାଏ କରୁନାହାନ୍ତି। ଚାଷୀମାନେ କୁ ପାଇଖାନା ମଧ୍ୟ ନାହିଁ, ୟୁରିନାଲ ମଧ୍ୟ ନାହିଁ। ପଇସା ଆମଠୁ ଏବଂ 17 କୋଟି ଟଙ୍କା RMCରେ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି। 17 କୋଟି ଟଙ୍କା ଏଥିରୁ ଖର୍ଚ୍ଚ କରୁନାହାନ୍ତି ଏମାନେ। ଚାଷୀଙ୍କ ପଇସା ନେବେ, ଚାଷୀକୁ ହଇରାଣ କରିବେ। ତେଣୁ ଆମେ ଅନୁଭବ କରୁଛୁ ଯେ ମିଲ୍ ମାଲିକ, ସେକ୍ରେଟାରୀ ଏବଂ ପ୍ରଶାସନ ୟାଙ୍କ ଭିତରେ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀମାନଙ୍କ ଉପରେ ଅତି ଅତ୍ୟାଚାର ହେଉଛି, ନହେଲେ ହୋଇପାରନ୍ତା ନାହିଁ। ତେଣୁ ଆମେ ଆନ୍ଦୋଳନ କରିବା ଆସନ୍ତା ଦିନରେ।
ଏ ହେଉଛି ଧାନ ମଣ୍ଡିର ଅବସ୍ଥା। ରାସ୍ତା କଡ଼ରେ ପଡ଼ିଛି, କେଉଁଠି ପଲିଥିନ୍ ଅଛି ତ କେଉଁଠି ପଲିଥିନ୍ ପଡ଼ିନାହିଁ, ଯାହାଫଳରେ ଚାଷୀ ଦୀର୍ଘ 6-7 ଦିନ ହେଲା ଶୀତ କାକରରେ ପଡ଼ି ରହିଛି ଏବଂ ଏପରି ପରିସ୍ଥିତିରେ ଚାଷୀ କିପରି ସେମାନଙ୍କର ଧାନ ବିକ୍ରି କରିପାରେ ସେ ନେଇ ଚିନ୍ତାରେ ଅଛନ୍ତି।
ନାଇଁ, ଧାନ ଆମର ଯେନ୍ ଡେଟ୍ରେ ଆମର ଥିଲା ଆଜ୍ଞା ଆଣିଲୁ, ସେ ଟାଇମ୍ରେ ଆମର ଗଲା ଆମେ 7 ଦିନ 8 ଦିନ କାଳ ଶୋଇଲା ପରେ ବି ଆଜ୍ଞା ଆମେ ଗଲା ବିକି ନେଇପାରି। ତାପରେ ଯେତେବେଳେ ଆମର ନେବା ଲାଗି ମିଲର ଆସିଲେ, ସେ ଆମକୁ ବାହାରିଲେ ଧାନ, ତାପରେ ଗଲା ବିଭିନ୍ନ ପ୍ରକାର ଆମକୁ ଗାଳି ବି କଲେ, ଧାନ ଭଲ ନାହିଁ ବୋଲି ସବୁ କହିଲା ପରେ ଆମକୁ ଆଜ୍ଞା ଗଲା ଆମେ ସେ ଧାନକୁ 5 କେଜି ଲେଖା କାଟିକି ଆମର ନେଲେ। ଲାଷ୍ଟକୁ ଆମେ ମାନି ନେଉଥିଲୁ। ଆମେ ଚାଷୀରେ ତାମାନେ ଗଲା ସମସ୍ତେ କହିଲେ ଯେ ନାଇଁ ଆଜ୍ଞା, ଆମେ ତାମର ଲାଗି ଶୋଇମୁ। ତାପରେ ସେମାନେ କହିଲେ ଯେ ନାଇଁ, ମୁଁ ହଉ ଠିକ୍ ଅଛି, ଯେ ମୋର ଯେନ୍ତା କାଟିବା କଥା କାଟୁନ, ଗଲା ମୋର ଧାନ ନଉନ ବୋଲି କହିଲା। ତାପରେ ସେ ମିଲର ଆସିକି ତାପରେ ଦେଖା ଦୁଇ କଲେ ଆର୍ ଗଲା ହଁ ତମର ଭଲ ଧାନ ନାହିଁ, ଖରାପ ଧାନ ବୋଲି କହିଲେ। ଚାଷୀ ଆମେ ଯଦି ଏତିକି ପରିସ୍ଥିତି ଆମେ ସହିକି ନେଇ ଆମେ ହଇରାଣ ହେଉଛୁ ବୋଲେ ଅଲଗା ଲୋକ ଏନେ କାଁ କରିବେ ଆଜ୍ଞା? ହେଲା ବୋଲେ ଆମେ ଗଲେ 5 କେଜି ଲେଖା କାଟିଲେ, 5 କେଜି କାଟିକି ଆମର ଧାନ ଏଇନେ ଉଠିଲା। ଆମେ ପାଖାପାଖି 7-8 ଦିନ ଶୋଇବାର ପଡ଼ିଛି।